ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ, କଣ କରିବି? ବହୁ ପଥ ଖୋଜି ଖୋଜି ମତେ ଲାଗିଲାଣି କ୍ଳାନ୍ତ। କେଉଁଠାରେ ପାଇବି ମୋ ପୁତ୍ର ଚନ୍ଦ୍ରକାନ୍ତ? ଯାଉଛି, ଏ ବୃକ୍ଷ ମୂଳେ କିଛି ସମୟ ବିଶ୍ରାମ ନେବି। ହଁ, ଏ ବୃକ୍ଷ ମୂଳେ କିଛି ସମୟ ବିଶ୍ରାମ ନେବି।
ଯେଉଁଠି ବାଘର ଭୟ ସେଇଠି ରଥିଟା।
ଏ ତ ମୂର୍ଖ ସେନାପତି, ମୋ ପୁତ୍ରକୁ ମୁଁ ଫେରାଇ ନେବା ପାଇଁ ଆସିଛି। ଯଦି ଜୀବନ ପ୍ରତି ଥାଏ ତୋର ଆଶା, ବାହାରିଛ ମୋହରି ଆଗରୁ।
ଯଦି ନଥାଏ?
ହତ୍ୟା କରି ତୋତେ ଫିଙ୍ଗିବି ସେ ସାଗର ଗର୍ଭ।
ରାଜା ବରୁଣ, ବାରମ୍ବାର ଧିକ୍କାର କରି କାଟୁଛ ମୋହରି ଅନ୍ତର। ଦିନ ସେ ପ୍ରସନ୍ନେ ରୁଦ୍ରାଣୀ କଥାରେ ପଡ଼ି ମତେ ଧକ୍କା ଦେଇ ଧରିଦେଲୁ ରାଜ୍ୟରୁ ତୋହର।
ସେନାପତି,
ଆଜି ଦେଖିବି ରାଜା ମୋହରି କବଳ ତୋତେ କିଏ କରିବ।
ରଖ ତୋହରି ଅସ୍ତ୍ର।
ରାଜା,
ରକ୍ଷା କର ତୋହରି ଜୀବନ ମୋହରି କବଳୁ।
ରାଜା ବରୁଣ, ଆରେ ନରଧମାରି କି ଅଧର୍ମ ଧମକ ଦେଉଛୁ ବାରମ୍ବାର, ଧମକ ଦେଉଛୁ ବାରମ୍ବାର। ଆରେ ନରଧମାରି କି ଅଧର୍ମ ଧମକ ଦେଉଛୁ ବାରମ୍ବାର, ଧମକ ଦେଉଛୁ। ମଥାକୁ ତୋହର ଛିନ୍ନ ଦେବି, କଟୁ କଥା କହି ଯାଉ ବ୍ୟଥା, କଟୁ କଥା କହି। ବାରମ୍ବାର ମତେ କରୁଛୁ ଧିକ୍କାର, କାଟୁଅଛୁ ମୂର୍ଖ ମୋ ଅନ୍ତର, କାଟୁଅଛୁ ମୂର୍ଖ ମୋ ଅନ୍ତର। ଜନ୍ତୁ ପ୍ରତି ଦମ ପନ୍ନି ପୁଛିଲାଣି, ସତ୍ୟ ସତ୍ୟ ଏହା ରାଜଗିର, ସତ୍ୟ ସତ୍ୟ ଏହା ରାଜଗିର।
ସେନାପତି, ଆଜି ମୁଁ ତତେ ନ କରିବି କ୍ଷମା। ସାମାନ୍ୟ ଗୋଟାଏ ସେନାପତି ହୋଇ ଧମକ ଦେଉଛୁ ଆସି ଏଇ ଜଳାଧିପତି ରାଜା।
ରାଜା।
ମୂର୍ଖ ସେନାପତି, କାହିଁ ତୋର ଦମ୍ଭ ଗୌରବ? ଦେଖିବି ମୂର୍ଖ, କିଏ ସେ ରକ୍ଷା କରିବ ଆଜି ମୋହରି ହସ୍ତରୁ। ମୁଁ ଆଜି ତୋତେ ନ କରିବି କ୍ଷମା।
ରହିଯା ମୂର୍ଖ ମୁଣ୍ଡିଆ ରାଜା ବରୁଣ।
ଓ ଶୃଗାଳ ଛୁଆ, ମେଳ ହୋଇ ଆସିଛ ଏ ଜଳାଧିପତି ରାଜା ବରୁଣ ସଙ୍ଗେ କରିବ ସମର। ଲଜ୍ଜା ଲାଗୁନାହିଁ ମୁଖକୁ ତୁମ୍ଭର?
ଶୃଗାଳ ଛୁଆ ନୁହେଁ ରାଜା, ସିଂହ ଛୁଆ। ସିଂହ ଛୁଆ କେବଳ ରକ୍ତକୁ ଭଲ ପାଏ। ମୋର କେବଳ ଦରକାର ତୋହର ରକ୍ତ।
ଯଦି ନଦିଏ?
ମରିବୁ ରାଜା, ରକ୍ତର ବୈତରଣୀ ବହିବ ତୋହରି ରାଜ୍ୟରେ।
ନାଇଁ ଗ୍ରହରାଜ, ନ ମାନିବି। ଗ୍ରହରାଜ ହେଲେ ମଧ୍ୟ ମୁଁ ହେଉଛି ଜଳାଧିପତି ରାଜା ବରୁଣ। ଆଜି ହତ୍ୟା କରି ମୋହରି ଅସ୍ତ୍ରରେ ରଖାଇ ଦେବି ନାହିଁ ଏ ତ୍ରିପୁର ମଧ୍ୟରେ।
ରାଜା, ଜଳୁଛି ମୋହର ବକ୍ଷ ରାଜା, ହତ ହତ ହୋଇ ଜଳୁଛି। ଆଜି ଶୀତଳ କରିବି ତାଇ ତୋର ରକ୍ତ।
ଗ୍ରହରାଜ!
ମନେ ଅଛି ରାଜା, ବିଚାରରେ ମତେ ସାନ କରି ଦେଇଥିଲୁ ଅପମାନ। ଆଜି ନେବି ମୋ ଅପମାନର ଚରମ ପ୍ରତି।
ରାଜା ବରୁଣ, ଆରେ କହି ଗଲା ତୋର ବାହୁର ବିକ୍ରମ।
ଯୁବରାଜ।
ରକ୍ଷା କରିପାରିବୁ ନାହିଁ ମୋହର କପନେତ୍ରରୁ ତୋହର ଜୀବନ।
ନାଇଁ ଯୁବରାଜ।
ଡାକ ରାଜା, ଡାକ ତୁମର ସେ ପାଷଣ୍ଡୀ ନାରାୟଣୀ, ପାଷଣ୍ଡୀ ରୁଦ୍ରାଣୀକୁ ଆସି ରକ୍ଷା କରିବ ମୋହର କପନେତ୍ରରୁ।
ନାଇଁ ଯୁବରାଜ। ନାଇଁ ଯୁବରାଜ, ନାଇଁ।
ସେନାପତି, ରାଜା ଦେହରୁ ଓହ୍ଲାଇ ନେଇ ଆସିବ ରଜତ ଭୂଷଣ।
ମହାରାଜ,
ନାଇଁ।
ଆଉ ରାଜା ତାକୁ ପଙ୍ଗୁ କରି ବୁଲାଇବ ଧରଣୀ ବକ୍ଷରେ। ଆଉ ତାକୁ ଯିଏ ଦେଖିବ ସିଏ ହିଁ କହିବ, ଆସୁଛି କେବଳ କାନ୍ଦିବା ପାଇଁ। ସରିବୁ ରାଜା, କାରଣ ମା କାଳ କରାଳ ମହାକାଳ ରାହୁ।
ରାଜା ବରୁଣ, ଏବେ କହି ଗଲା ତୋର ବାହୁର ବିକ୍ରମ।
ସେନାପତି।
ଡାକ, ଡାକ ସେ ପାଷାଣ୍ଡୀ ରୁଦ୍ରାଣୀକି, ଆସି ରକ୍ଷା କରିବ ମୋହରି ହସ୍ତରୁ।
ନାଇଁ ସେନାପତି, ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି, ମତେ ଏଇ ଥରକ ପାଇଁ ଛାଡ଼ି ଦିଏ ସେନାପତି, ମତେ ଏଇ ଥରକ ପାଇଁ ଛାଡ଼ି।
ଖୋଲି ଦିଅ ତୁମର ରାଜକ୍ଷ ପୋଷାକ। ରାଜା,
ରାଜା,
ଆବେ ଖୋଲ ତୋର ସେଇ ରାଜକ୍ଷ ପୋଷାକ।
ସେନାପତି, ଖୋଲି ନ ପାରିବି ମୋ ଦେହରେ ରାଜକୀୟ ପୋଷାକ। ମତେ ଛାଡ଼ି ଦେ ସେନାପତି, ମତେ ଛାଡ଼ି।
ନା।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ବୋଲି ଏ ଆଖି।
ସେନାପତି, ମତେ ଛାଡ଼ି ଦେ।
ହୁତାସନ, ଅବେ ଥାଅ, ରାଜାଟାକୁ ଥ ଯେ ପଙ୍ଗୁ କରି ଫୁଲାଇବ ଥରିଆ ଧାନରେ।
ମହାପ୍ରଭୁ।
ଦେଖେଇବି ରାଜା ବରୁଣ ତତେ କିପରି ରକ୍ଷା କରିବ ସେ ପାଷାଣ୍ଡୀ।
ରୁଦ୍ରାଣୀ, ରୁଦ୍ରାଣୀ।
ରାଜା ବରୁଣ, ଆମେ ତ କଲା କର୍ମର ଫଳ ପାଇଲ ନିଶ୍ଚୟ। ଆସୁଛେ, ଆସୁଛେ ରାଜା ବରୁଣ। କାରଣ ମୋ ମେଘ ସେନାପତି ବଲହନ ବୋଲେ ଲୋକେ ଡରନ୍ତି।
ମହାପ୍ରଭୁ। ଆଜ୍ଞା।
ହୁତାସନ, ଆବେ ଦେଖିବ କେଉଁ ଦିଗେ ଗଲା ସେ ଯମରାଜଟା, ତାର କରିବ ଅନୁସନ୍ଧାନ।
ମହାପ୍ରଭୁ। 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 ମହାପ୍ରଭୁ, ମହାରାଜ, ମୋର କିଛି ଭୁଲ ନାହିଁ। ଭୁଲ ମୁଁ ସେନାପତି ଦ୍ୱାରା କରିଛି। ତେଣୁକରି ଆପଣ ମୋ ଉପରେ ରୋଷ ଧରିବେନି, ଯାହା ଶୋଷଣ କରିବେ ସେନାପତି।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ବୋଲି ଆଖି,
ଏ ମା ରୁଦ୍ରାଣୀ,
ଦେଖିବ।
ଆଉ କେତେ ଦୁଃଖ ଯନ୍ତ୍ରଣା ଦେବୁ ଏ ରାଜା ଜଳାଧିପତି? ଦେଖିଛ ମା, ତୁମ ପୁତ୍ର ଜଳାଧିପତି ରାଜା ବରୁଣ ପଙ୍ଗୁ ହୋଇ ବୁଲୁଛି ଏ ଦୁନିଆ ଦାଣ୍ଡରେ। ଯେତେ ଦୁଃଖ ଦେଲେ ମଧ୍ୟ କଣ୍ଠ ଫଟାଇ କହିବି,
ଆସୁଛି କେବଳ କାନ୍ଦିବା ପାଇଁ।
ହସୁଛି କେବଳ କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଆରେ ପଳେଇ ଯାଅ, ସମସ୍ତେ ପଳେଇ ଯାଅ, ମାରିଦେବ। ବାର ହାତରେ ଖଣ୍ଡା ଧରି ଆସୁଛି, ସବୁ ଅସ୍ତ୍ରଙ୍କୁ ମାରିଦେବ। ଆରେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ।
ବାବୁ।
ଜୀବନ ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। ଜୀବନ ତ ଏଠି କାଚ ଘର, ସମୟ ତ ଏଠି
ଜୀବନ ବଞ୍ଚାଇ ପାରିବ?
ପାଣି, ପାଣି, ପାଣି ମୁଁ କୋଉଠୁ ଆଣିବି? ନାଇଁ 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 ନାଇଁ, ପାଣି ମୁଁ ମୋ ପାଖରେ ପାଣି ନାହିଁ। ତୁ ଥା, ତୁ ଥା, ମୁଁ ଯାଉଛି। ହଁ, ମୁଁ ଯାଉଛି।
ରହିଯାଅ ବାବୁ।
ସମ୍ପର୍କ ତ ଏଠି ହୁଏ ସାତ ପର, କେବେ ଛକି କେବେ ଶୂନ। ନିଜ ଲୋକ ଏଠି ମୁହଁ ମୋଡ଼ିଯାଏ, ଏଇ ତ ବୋଧେ ଜୀବନ। ସମ୍ପର୍କ ତ ଏଠି ହୁଏ ସାତ ପର, କେବେ ଛକି କେବେ ଶୂନ। ନିଜ ଲୋକ ଏଠି ମୁହଁ ମୋଡ଼ିଯାଏ, ଏଇ ତ ବୋଧେ ଜୀବନ। କିଏ ତ କାହାକୁ ଜିତେଇବା ପାଇଁ ନିଜେ ସଜ କରି ନିଜ ପାଇଁ ଜୁଇ, ଏଇ ବୋଧେ ବଳିଦାନ ରକତ ପାଇଁ। ହସୁଛି କେବଳ
ବାବୁ, ପାଣି ମୋ ପାଖରେ ଅଛି ବାବୁ।
ପାଇଁ।
ନିଅ, ନିଅ ବାବୁ, ପାଣି ଟିକେ ପିଇ ଦିଅ।
ଦିଅ, ଦିଅ, ଦିଅ ବାବୁ,
ନିଅ, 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 ନିଅ।
ହସୁଛି
ପାଣି ମୁନ୍ଦାଏ ଦେଇ ମୋ ଜୀବନ ବଞ୍ଚାଇ।
କାନ୍ଦିବା
ହେଲେ ବାବୁ, ତମେ ଏଇଠି କାହିଁକି ପଡ଼ିଛ? କଣ ହେଇଛି ତୁମର? ଉଠ, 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 ଉଠ। ଇସ୍, କେତେ ରକ୍ତ! ହେଲେ ବାବୁ, ତୁମର ଏପରି ଅବସ୍ଥା କେମିତି ହେଲା?
ବାବୁ, ମତେ ସେଇ ମାତାଙ୍କ ମନ୍ଦିର ପାଖକୁ ଟିକେ ନେଇପାରିବ? ନେଇପାରିବ ବାବୁ?
ହେଲେ ବାବୁ, ତୁମେ ସେଠାକୁ ଯାଇ କଣ କରିବ?
ବାବୁ, ମାତା ରୁଦ୍ରାଣୀକି ଜଣାନ୍ତି ମୋ ଦୁଃଖର ବେଦନା। ଯଦି ନ ଶୁଣନ୍ତେ ମୋହରି ବେଦନା, ତାଙ୍କରି ନାମକୁ ଧରି ହାରିବି ଜୀବନ।
ନାଇଁ ବାବୁ, ନାଇଁ ବାବୁ, ସେ କଣ କାହା କଥା ଶୁଣୁଛି? ସେ ଜମା କାହା କଥା ଶୁଣୁନି ବାବୁ।
ବାବୁ,
ସେ ତ ଖାଲି ମନ ଆନନ୍ଦରେ ବସି ହସୁଛି, ମନ ଆନନ୍ଦରେ ବସୁଛି।
ବାବୁ,
ଆଉ ହେଲେ ବାବୁ, ତମେ ସେଠିକି ଯିବାଟା ଆବଶ୍ୟକ ନାହିଁ ବାବୁ।
ବାବୁ,
ନା, ଯିବାଟା ଆବଶ୍ୟକ ନାହିଁ।
ମତେ ଟିକେ ନେଇ ଚାଲ ବାବୁ।
ନାଇଁ ବାବୁ, ନାଇଁ, ସେ କାହା କଥା ଶୁଣିବେ ନାହିଁ। କାରଣ ଏଇଟା ହେଉଛି ସ୍ୱାର୍ଥର ସଂସାର।
ବାବୁ,
ସମସ୍ତେ ନିଜ ନିଜର ସ୍ୱାର୍ଥରେ ରହିଛନ୍ତି, ଆଉ ଆମେ ହେଉଛେ ଗୋଟାଏ ଗୋଟାଏ ନିସ୍ୱାର୍ଥ ମଣିଷ।
ବାବୁ,
ଆମ ଜୀବନରେ ଆଉ କିଛି ନାହିଁ ବାବୁ, କେବଳ କଣ୍ଠ ଫୁଟାଇ ଚିତ୍କାର କରି କହିବା, ହସୁଛି କେବଳ କାନ୍ଦିବା ପାଇଁ।
କାନ୍ଦିବା ପାଇଁ।
ଜୀବନର ଅଙ୍କ ଖେଳିଲେ ଗୁଣିଲେ ଭାଗ୍ୟ ଫଳ ହୁଏ ଶୂନ। ଦୁଃଖର ହାଟରୁ ସଉଦାକୁ କିଣି ଭାଗ୍ୟ ପରା ବିଡ଼ମ୍ବନା।
ବାଲିଘର